ଆମେ ଡଙ୍ଗାରେ ବସିଲୁ। ଆମର ଯିଏକି ସୁଧୀର ଭାଇ ଆମର ଡଙ୍ଗାରେ ଆମକୁ ପାରି କରି ନେଇଯିବେ ବେଲେଶ୍ୱର ପାଖକୁ। ଏମିତିଆ ଜାଗାକୁ ଦର୍ଶକ ବନ୍ଧୁ ଆସିଲେ ଥରେ ତ ମନ ଲାଗିଯାଏ, କେବେ ଯିବାକୁ କହିବନି। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ବର୍ତ୍ତମାନ ନଈ ମଝିରେ ହେଇଛୁ, ଡଙ୍ଗାରେ ଆମେ ବସିକି ଅବିକା ଯାଉଛୁ ସେପାରିକି। ଠାକୁର ମହାଦେବଙ୍କ ପୀଠ ସେ ଦେଖାଯାଉଛି ମଝିରେ ଯେଉଁ ଢିପଟେ। ଦେଖନ୍ତୁ, ମତାମତ କରନ୍ତୁ ଆସିବା ପାଇଁ, ସୁନ୍ଦର ଜାଗା। ଡଙ୍ଗା ଚଲାଉଛନ୍ତି ଆମର ସୁଧୀର ଭାଇ। ପାଖରେ ଦେଖନ୍ତୁ ସମୁଦ୍ର। ଆରେ ମୁହାଣରେ କିଏ ଦେଖନ୍ତୁ, ବାବାଙ୍କ ନିକଟରେ ଅବିକା ପହଞ୍ଚି ଗଲୁଣୁ। କୂଳରେ ଅବିକା ଲାଗିବୁ। ଭିତରକୁ ମୁଁ ଦେଖେଇବି ଆପଣଙ୍କୁ ମହାଦେବଙ୍କ ମନ୍ଦିର। ଆମେ ଅବିକା ପହଞ୍ଚି ଗଲୁଣୁ। ଇଏ ମା ଦୁର୍ଗାଙ୍କ ପୀଠ, ଇଏ ଦୁର୍ଗା ମା ଦୁର୍ଗାଙ୍କ ମନ୍ଦିର, ଇଏ ମା ପାର୍ବତୀ ମନ୍ଦିର, ପାର୍ବତୀଙ୍କ।
ବାନ୍ଧିଦିଅ।
ଦେଖନ୍ତୁ ବାବା ବେଲେଶ୍ୱର।
ଇଏ ଗୋଟେ ଭକ୍ତ, ଭିଡିଓ ଗୋଟେ ଭିଡିଓ କରିବ, ଗୋଟେ ଭକ୍ତ।
ପ୍ରଭୁ ବେଲେଶ୍ୱରଙ୍କ ପୀଠ ଏ ମହାଦେବ। ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ବହୁତ ଆନନ୍ଦ ଲାଗିବ। ବର୍ତ୍ତମାନ ଆମର ପରିବା କଟାକଟି ସରିଲାଣି, ରୋଷେଇଟା ହବ। ମାଳ ଧୁମ ପରିଶ୍ରମ କରୁଛି, ଦେଶୀ ଆଳୁ କାଟୁଛି, ବନ୍ଦନା ସିନା ପରିବା କାଟୁଛି, ଆଉ ଚୁନି ଏଠି ପୋଟଳ ନା କାଙ୍କଣ କଣ ବାଛୁଛି, ଆଉ ମିତା ହେଇକି କଣ ପୋଟଳ ଫାଳ ପୋଟଳ ଆଣିକି ଯାଉଛି ଭିଡୁଛି। ଆମ ପିଲାମାନେ ଦେଖିଲେ କେତେ ଉତ୍ସାହିତ। ତୋର କହିଲି, ପିଲାମାନେ ଜୋରଦାର କାମରେ ଲାଗିଯାଇଛନ୍ତି ଠାକୁରଙ୍କ ପାଖରେ। ଏ ସମସ୍ତ ମନ ହେଲା ଟିକେ ଠାକୁରଙ୍କ ସେବା କରିବ। ବହୁତ ଆମ ଗାଁରେ ଏତିକି ଖୁସି ଲାଗେ, ଆମ ପିଲାମାନେ ଠାକୁରଙ୍କୁ ବହୁତ ଭକ୍ତି କରନ୍ତି। ମିଟୁ ଟିକେ ତା ଷ୍ଟିଲ୍ ବଡି ଦେଖେଇ ଦେଲା। ଆଉ